ଭଦ୍ରକରେ ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଛକ ନିକଟରେ AICCTU ପକ୍ଷରୁ ରାଜପଥ ଅବରୋଧ କରାଯାଇଛି। ଜିଲ୍ଲାର ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ବିଲ୍ କୁ ବିରୋଧ, ଶ୍ରମ କୋଡକୁ ବାତିଲ, ମନରେଗା ଶ୍ରମିକଙ୍କୁ 700 ଟଙ୍କା ମଜୁରୀ ଓ ବିଭିନ୍ନ ଦାବି ନେଇ ବନ୍ଦ ଘୋଷଣା କରିଛି ବିଭିନ୍ନ ସଂଗଠନ।
ଆଜି ଏଇଥିପାଇଁ ଆମେ ଆଜି ଭାରତ ବନ୍ଦ କରୁଛୁ ଯେ ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବ୍ୟାଙ୍କ, ବୀମା, ପ୍ରତିରକ୍ଷା ଏବଂ ସ୍ୱାଧୀନ ଫେଡେରେସନ୍, ଯେ ଆମେ ଏଇଥିପାଇଁ ଭାରତବର୍ଷର ଆଜି ଆମେ ଡାକରା ଦେଇଛୁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ।
ଅଜୟ ପଣ୍ଡା ପ୍ରତିନିଧି କ'ଣ ଅଧିକ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଦାବି ନେଇ ଆଜି ବିଭିନ୍ନ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ଏଇ ଭାରତ ବନ୍ଦର ପ୍ରଭାବ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥର ଯେଉଁ ବନ୍ଦ ଛକ ନିକଟରେ। ଯଦି ଦେଖିବା, ଏଠି ଶହ ଶହ ଉଭୟ ପାଖରେ ଗାଡ଼ି ମଟର ଅଟକି ରହିଛନ୍ତି ଏବଂ AICTUର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ସଦସ୍ୟ, AICCTUର ଯେଉଁ କର୍ମକର୍ତ୍ତା ତା ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯେଉଁ ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ଏବଂ ସେମାନଙ୍କର କହିବା କଥା, ଯେଉଁ 10ଟି ଦଫା ଦାବି ରହିଛି, ସେଥିରେ ସବୁଠାରୁ ସେମାନେ କୃଷି ବିଲ୍କୁ ବାତିଲ କରିବା ପାଇଁ ଦାବି ରଖିଛନ୍ତି ଏବଂ ତା ସହିତ ଯେଉଁ ବିଭିନ୍ନ ଯେଉଁ ଶ୍ରମିକ କୋଡ଼୍ ହେଇଛି, ତ ତାକୁ ମଧ୍ୟ ବାତିଲ କରିବାର ଯେଉଁ ଦାବି ଅଛି ଏବଂ ଏହା ସହିତ 10 ଦଫା ଦାବି ଅଛି। ଆମେ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଜିଲ୍ଲା ସଭାପତି ଅଛନ୍ତି AICCTUର, ଯେ କ'ଣ ମୁଖ୍ୟ ଦାବି ସବୁ ରହୁଛି ଆପଣଙ୍କର?
ଯେ ଆଜି ଏ ଦାବି, 10 ଦଫା ଦାବି ନେଇକି ଭାରତବର୍ଷର କେନ୍ଦ୍ରର ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ମୋଦି ସରକାରଙ୍କ ବିରୁଦ୍ଧରେ ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ୍ ଏବଂ ବ୍ୟାଙ୍କ ବୀମା ପାଖରୁ ଆରମ୍ଭ କରି ଭାରତବର୍ଷର କୋଟି କୋଟି ଶ୍ରମଜୀବୀ ମଣିଷ ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେ ଏଇଥିପାଇଁ ଏ 10 ଦଫା ଦାବି ଯେଉଁ ଅଛି, ବିଶେଷ କରି ଯେ ଭାରତବର୍ଷର 73 ବର୍ଷ ସ୍ୱାଧୀନତା ପରେ ଯେଉଁ ଶ୍ରମିକ ସମାଜ ଆଜି ଲଢ଼େଇ କରି ତାର ରକ୍ତ ଦେଇ ଯେଉଁ ଆଇନ ଟିକେ ଆଣିଥିଲା, ସେ ଆଇନକୁ 44ଟା ଶ୍ରମିକ ଆଇନକୁ ମୋଦି ସରକାର ବାତିଲ କରି 4ଟା ଲେବର କୋଡ୍ କରିଛନ୍ତି। ଯେଉଁ କୋଡ୍ ହେଇଛି ମାଲିକ ସପକ୍ଷବାଦୀ, ଯେଉଁ କୋଡ୍ ହେଇଛି ଯେ କର୍ପୋରେଟ ସପକ୍ଷବାଦୀ।
ଶ୍ରମିକ କୋଡ୍କୁ ଯେଉଁ ଆପଣ ବିରୋଧ କରୁଛନ୍ତି ତଥା କୃଷି ବିଲ୍କୁ, କହିବେ କି ତାର କ'ଣ ମାନେ ତାର ପ୍ରଭାବ କ'ଣ ପଡ଼ୁଛି ଯେଉଁ କୃଷକ ହୁଅନ୍ତୁ କିମ୍ବା ଶ୍ରମିକମାନଙ୍କ ଉପରେ?
ମୋଦି ସରକାରର GST demonetisation ଫଳରେ କଳକାରଖାନା ବନ୍ଦ ହେଇଗଲା, କୋଟି କୋଟି ଲୋକ ବେକାର। ଆଉ ଏଇ ଯେଉଁ କରୋନା ମହାମାରୀର ସୁଯୋଗରେ ସେ ଆଜି 40 ଜଣ ମାନେ କୃଷକ, ଯେଉଁମାନେ କି ତିନିଟା ମାନେ ବହୁ 100ଟା କୃଷକ ସଂଗଠନ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଗିରଫ କରିଛନ୍ତି। ତେଣୁ ଅତ୍ୟନ୍ତ ଅଗଣତାନ୍ତ୍ରିକ ଭାବରେ ମାନେ ଶ୍ରମଜୀବୀଙ୍କ କିଛି କଥା ଶୁଣୁନାହାନ୍ତି, ନୋ ଚାକିରି ନାହିଁ। ଆଉ ଶ୍ରମିକମାନେ ଲଢ଼େଇ କରିକି ସେମାନେ ଯେଉଁ ଦାବି ଆଦାୟ କରିଥିଲେ, ସେ ଦାବିକୁ ସେ ଗ୍ରହଣ କରିନେଇଛନ୍ତି। ଦୁନିଆ ବ୍ୟାପୀ ଅଛି 8 ଘଣ୍ଟା ଲେବର, ଏଇ ମୋଦି ସରକାର 12 ଘଣ୍ଟା ଖଟେଇବ କିନ୍ତୁ ଦରମା କାଟିବ।
ଯଦି କହିବା, ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଏବଂ ଯେଉଁ ପିକେଟିଂ ଚାଲିଛି, ସହରରେ ମଧ୍ୟ ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ଦୋକାନ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।